ପ୍ରସନ୍ନ ଆଚାର୍ଯ୍ୟ, ବିଜେଡି ସାଂସଦ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ରାଜ୍ୟସଭାରେ ଯଦି ଦେଖିବା, ଅରୁଣ ଜେଟଲୀଙ୍କର ଅଭିଭାଷଣ ବେଶ ଶାଣିତ ଥାଏ। ଯେତେବେଳେ ସେ ବିରୋଧୀ ଦଳର ନେତା ଭାବେ ଥିଲେ ଏବଂ ଯେତେବେଳେ ସେ ଅର୍ଥମନ୍ତ୍ରୀ ଥିଲେ, ଆଇନ ମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ତାଙ୍କର ଉପସ୍ଥାପନାର ଶୈଳୀ ସମସ୍ତଙ୍କଠୁ ନିଆରା। ସାର୍, କେତେ ପ୍ରେରଣାଦାୟୀ ତାଙ୍କର ପାର୍ଲାମେଣ୍ଟ ଭିତରେ ଅଭିଭାଷଣ କଥା କୁହନ୍ତୁ, ବ୍ୟକ୍ତିଗତ ଭାବେ ଆପଣ ତାଙ୍କ ସହିତ ମିଶିଥିବେ ନିଶ୍ଚୟ।
ମୁଁ ତାଙ୍କ ସହିତ ପାର୍ଲାମେଣ୍ଟ ଭିତରେ ବି ମିଶିଛି ଏବଂ ପାର୍ଲାମେଣ୍ଟ ବାହାରେ ବି ମିଶିଛି। ମୋଟାମୋଟି କହିବାକୁ ଗଲେ, ମୁଁ ଯେତେବେଳେ ଛାତ୍ର ଥିଲି ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ କାର୍ଯ୍ୟ କରୁଥିଲି, ସେଇ ସମୟର ସେ ଜଣେ ପ୍ରଖ୍ୟାତ ଛାତ୍ର ନେତା ଥିଲେ, ଦିଲ୍ଲୀ ୟୁନିଭର୍ସିଟିର ପ୍ରେସିଡେଣ୍ଟ ବି ଥିଲେ। ସେଇ ସମୟରୁ ମୁଁ ତାଙ୍କୁ ଜାଣିଛି ଏବଂ ପାର୍ଲାମେଣ୍ଟରେ, ରାଜ୍ୟସଭାରେ ମଧ୍ୟ ତାଙ୍କର ଅନ୍ୟ ସାନ୍ନିଧ୍ୟ ଲାଭ କରିଛି। ତାଙ୍କର ଗଭୀର ଜ୍ଞାନ ଥିଲା ଆଇନ ଉପରେ ଏବଂ ଦେଶର ଅର୍ଥନୀତି ଉପରେ ଏବଂ ସେ ଜଣେ ଅତି ପ୍ରଭାବଶାଳୀ ବକ୍ତା ଥିଲେ ଏବଂ ସେହି ବିଷୟକୁ ସେ ଏତେ ସରଳ ଭାବରେ କିନ୍ତୁ ଅତ୍ୟନ୍ତ ପ୍ରଭାବଶାଳୀ ଢଙ୍ଗରେ ସେ ଉପସ୍ଥାପିତ କରୁଥିଲେ। ମୁଁ ତାଙ୍କର ପବ୍ଲିକ ସ୍ପିଚେସ୍ ବି ଶୁଣିଛି ଏବଂ ତାଙ୍କର ପାର୍ଲାମେଣ୍ଟରେ ତାଙ୍କର ଅଭିଭାଷଣ ବି ମୁଁ ପାଖରୁ ଦେଖିଛି। ତେଣୁ ସେ ଅତ୍ୟନ୍ତ ବଳିଷ୍ଠ ଏବଂ ପ୍ରଭାବଶାଳୀ ବକ୍ତା ଥିଲେ ଏବଂ ଗୋଟେ ବିଷୟକୁ କିପରି ଠିକ ଢଙ୍ଗରେ ଉପସ୍ଥାପନ କରାଯାଇପାରେ ଏବଂ କନଭିନ୍ସିଂଲି ଉପସ୍ଥାପନ କରାଯାଇପାରେ, ସେ ଶୈଳୀ, ସେ କଳା ତାଙ୍କୁ ଭଲ ଭାବରେ ଜଣାଥିଲା।
ସାର୍, ଏବିଭିପିର ଷ୍ଟୁଡେଣ୍ଟ ୟୁନିୟନର ଅଧ୍ୟକ୍ଷ ମଧ୍ୟ ରହିଛନ୍ତି ଅରୁଣ ଜେଟଲୀ ଏବଂ ଆପଣ ମଧ୍ୟ ଯେତେବେଳେ ଏବିଭିପିରେ ଥିଲେ, ସେତେବେଳଠୁ ହିଁ ତାଙ୍କଠାରୁ ପ୍ରେରଣା ପାଇ ପାଇ ଆସିଛନ୍ତି, ଯାହା ଆପଣ ଏବେ ଆମ ଆଗରେ ବକ୍ତବ୍ୟ ରଖୁଛନ୍ତି।
ଏଥିରେ କୌଣସି
ସାର୍, ଯଦି ଦେଖିବାକୁ ପଡିବ କି ଯେକୌଣସି ବିଭାଗରେ ରୁହନ୍ତୁ ନା କାହିଁକି ଅରୁଣ ଜେଟଲୀ, ଯେକୌଣସି ପଦ ଅଳଙ୍କୃତ କରନ୍ତୁ ନା କାହିଁକି, ସେ କାମ ଏଭଳି କରନ୍ତି ଯେ ତାଙ୍କୁ ବାହବା ନ ଦେଇ ନା ସେତେବେଳର ସରକାର, ନା ବିରୋଧୀ, ନା ଦେଶବାସୀ ରହିପାରିବେ।
ନାଇଁ, ଏହା ସମ୍ପୂର୍ଣ୍ଣ ସତ୍ୟ। ଏବଂ ସେ ଯୋଉ ବିଭାଗର ଯେତେବେଳେ ବି ଦାୟିତ୍ୱ ନେଇଛନ୍ତି, ଅତି ସଫଳତାର ସହିତ ତାକୁ ସେ ଦାୟିତ୍ୱ ସେ ସମ୍ପନ୍ନ କରିଛନ୍ତି। ଏବଂ ତାଙ୍କର ବ୍ୟକ୍ତିତ୍ୱର ଆଉ ଗୋଟେ ଭଲ ଗୁଣ ଥିଲା ଯେ ଯେତେବେଳେ ପାର୍ଲାମେଣ୍ଟ ଭିତରେ ବି ବହୁତ ବାକ୍ ବିତଣ୍ଡା ହଉଥିଲା ବିଭିନ୍ନ ଇସ୍ୟୁ ଉପରେ ଏବଂ ସେ ବି ଅନେକ ଅନ୍ୟମାନଙ୍କୁ ବହୁତ କଡ଼ା ଭାଷାରେ ସମାଲୋଚନା କରୁଥିଲେ, କିନ୍ତୁ ସବୁ ଶାଳୀନତାର ସହିତ, ଏବଂ ବହୁତ ସମାଲୋଚନାର ସେ ସମ୍ମୁଖୀନ ହଉଥିଲେ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ଯୋଉମାନଙ୍କୁ ସେ ସମାଲୋଚନା କରୁଥିଲେ ଏବଂ ଯୋଉମାନଙ୍କ ଦ୍ୱାରା ସମାଲୋଚିତ ହଉଥିଲେ ବିଭିନ୍ନ ପଲିସି ପାଇଁ, ତାଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଅତ୍ୟନ୍ତ ଅତ୍ୟନ୍ତ ଭଲ ଥିଲା। ଏବଂ ପାର୍ଲାମେଣ୍ଟ ଭବନ ବାହାରିଲା ପରେ ସେଣ୍ଟ୍ରାଲ ହଲରେ ସେ କୁଣ୍ଡାକୁଣ୍ଡି ହଉଥିଲେ, ଲବିରେ କୁଣ୍ଡାକୁଣ୍ଡି ହଉଥିଲେ, କଫି ପାନ କରୁଥିଲେ ଏକା ସାଙ୍ଗରେ ଏବଂ ତାଙ୍କର ବ୍ୟକ୍ତିଗତ ସମ୍ପର୍କକୁ ସେ ଏଇ ରାଜନୀତିର କନ୍ଦଳରୁ ସେ ବହୁତ ଉର୍ଦ୍ଧ୍ୱରେ ରଖୁଥିଲେ।
ସାର୍, ଆଜିକାଲି ଯେଉଁଠି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ମାନେ ଉଭୟଙ୍କୁ ବ୍ୟକ୍ତିଗତ ବିରୋଧୀ ଭାବି ଦଉଛନ୍ତି, କଥା ହବାକୁ ମଧ୍ୟ ପସନ୍ଦ କରୁନାହାନ୍ତି, ସେଠି ଅରୁଣ ଜେଟଲୀଙ୍କ ବ୍ୟକ୍ତିତ୍ୱ କିନ୍ତୁ ଭିନ୍ନ।
ସେଟା ହିଁ ତାଙ୍କର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ଭାବରେ ଏକ ନିଆରା ବ୍ୟକ୍ତିତ୍ୱ ଥିଲା ତାଙ୍କର। ଏକଥା ମୁଁ ନିଜେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଛି ଏବଂ ଦେଖିଛି ମଧ୍ୟ।